ଆଜି ଦିନକ ପାଇଁ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଆଜି ପ୍ରାୟ ୨ ଘଣ୍ଟା ୨୭ ମିନିଟ୍ ପର୍ଯ୍ୟନ୍ତ ଚଳନ୍ତି ରତ୍ନ ଅଳଙ୍କାର ଗଣତି ମଣତି କରାଯାଇଥିବା ବେଳେ ମହାପ୍ରଭୁଙ୍କର ୯ ଗୋଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର ଗଣତି ଆଉ ମେଳକ କାର୍ଯ୍ୟ କରାଯାଇଥିଲା। ତେବେ ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଝୋବା କଣ୍ଠି ଅଳଙ୍କାରର ଗଣତି ଏବଂ ମେଳକ ହୋଇପାରିନାହିଁ। ଶ୍ରୀଜୀଉଙ୍କର ରୂପାରସିଆ ଶୁଆ ଥଣ୍ଟିଆ ୩ଟି, ରାହୁରେଖା ୩ଟି ଏବଂ ରତ୍ନଚିତା ୩ଟିର ଗଣତି ଏବଂ ମେଳକ କରାଯାଇଛି। ସମସ୍ତ ଅଳଙ୍କାରର ଓଜନ ମାପ ପରେ 3D graph ଏବଂ ଭିଡିଓଗ୍ରାଫି ସହ ରତ୍ନ ବିଶାରଦମାନଙ୍କ ଦ୍ୱାରା ଖଟ ସେଜ ଘର ନିକଟରେ ଗଣତି ଆଉ ମେଳକ କାର୍ଯ୍ୟ ହୋଇଥିଲା। ଏହି ସମସ୍ତ ଅଳଙ୍କାର ଚଳନ୍ତି ଭଣ୍ଡାରର ଅଂଶବିଶେଷ ହୋଇଥିଲେ ସୁଦ୍ଧା ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଏହାର ଗଣତି କରାଯାଇ ପାରିନଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପରେ ରାହୁରେଖା, ଚିତା, ଅଣ୍ଟାପଟି ଓ ଲାଗି ହୋଇଥିବା ବେଳେ ନୀଳାଦ୍ରି ବିଜେ ପୂର୍ବରୁ ଏହି ଅଳଙ୍କାର ସବୁର ଗଣତି କାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ଶ୍ରୀଜୀଉଙ୍କର ଝୋବାକଣ୍ଠି ଏବେ ବି ଶ୍ରୀଅଙ୍ଗରେ ଲାଗି ରହିଥିବାରୁ ଏହାର ଗଣତି ହୋଇପାରିନାହିଁ। ତେବେ ଆଜି ପୂର୍ବାହ୍ନ 11ଟା 31ରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 1ଟା 58ରେ ଚାଲିଥିଲା ଏବଂ ସେ ରତ୍ନଭଣ୍ଡାର ଗଣତି ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର, ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେଇ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା।
ଆଜି ଯେହେତୁ ଅଙ୍ଗେ ଲାଗି ଗହଣା ଗୁଡ଼ିକ ବାହାରେ ରହିଛି, ପର୍ଟିକୁଲାରଲି ତିନୋଟି ଗହଣା ରାଉରେଖା, ଶୁଆ ଥଣ୍ଟିଆ, ରୂପା ଖଚିତ ଶୁଆ ଥଣ୍ଟିଆ ଏବଂ ଚିତା ଲାଗି, ଏ ତିନୋଟି ବାହାରିକି ରହିଛି। ଯେହେତୁ ସରକାରଙ୍କର ଆଡ଼ିସନାଲ୍ SOP ଅନୁଯାୟୀ ଆମେ ଆଜି ତା'ର କାର୍ଯ୍ୟ ଆରମ୍ଭ କରିଥିଲୁ। ଏତିକି କହିବି ଯେ ଯେଉଁ ଭିତର ଚଳନ୍ତି ଭଣ୍ଡାରର ଯେଉଁ ଗହଣାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତା ପ୍ରାୟତଃ କେବଳ ଝୋବା ଗହଣା ନାମକ ଗହଣାକୁ ଛାଡ଼ିଲେ ବାକି ସବୁ ହେଇଯାଇଛି। ଝୋବା ଗହଣାଟି ବର୍ତ୍ତମାନ ଅଙ୍ଗେ ଲାଗି ଅଛି, ତେଣୁ ହେଇପାରିନି।
ଆଜି ସମସ୍ତ ଅଧିକାରୀ ବୃନ୍ଦ ଏବଂ ପ୍ରତିନିଧି ବୃନ୍ଦ ଏବଂ ସମସ୍ତ କମିଟିର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଅତି ସନ୍ତର୍ପଣ ଭାବରେ ଏବଂ ସମର୍ପିତ ଭାବରେ ସେ କାର୍ଯ୍ୟ କରାଗଲା ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ଭିଡ଼ିଓଗ୍ରାଫି କରାଗଲା, ଫଟୋଗ୍ରାଫି କରାଗଲା ଏବଂ ଜେମୋଲୋଜି ଦ୍ୱାରା ମଧ୍ୟ ସମସ୍ତ ଅଳଙ୍କାରର ମଧ୍ୟ ଚିହ୍ନଟ କରାଯାଇ ସମସ୍ତ ପ୍ରକ୍ରିୟାରେ ଯାହା ଯାହା ପୂର୍ବ 78 ମସିହା ଅଳଙ୍କାର ସହିତ ତାଲିକା ସହିତ ବର୍ତ୍ତମାନର ତାଲିକା ମଧ୍ୟ ମେଳକ କରାଗଲା, ତାହା ମଧ୍ୟ ସବୁ ନିର୍ଭୁଲ ଭାବରେ ବାହାରିଲା।